କୋକାକୋଲା ପିଇବାକୁ କାହାକୁ ବା ଭଲ ନ ଲାଗେ? କିନ୍ତୁ ଦର୍ଶକ ବନ୍ଧୁ, ଆପଣ କ'ଣ ଜାଣିଛନ୍ତି କି ଏହି କୋକାକୋଲା ପିଇବା ଫଳରେ ଚାଇନାର ଜଣେ ବ୍ୟକ୍ତିଙ୍କର ଦେହାନ୍ତ ହୋଇଥିଲା? ତେବେ ଦର୍ଶକ ବନ୍ଧୁ, ଏହି ଘଟଣାଟି ଘଟିଥିଲା ଚାଇନାର ଜଣେ 22 ବର୍ଷୀୟ ଯୁବକଙ୍କ ସାଥିରେ। ଥରେ ସେ 10 ସେକେଣ୍ଡରେ 1.5 ଲିଟର କୋକାକୋଲାକୁ ସମ୍ପୂର୍ଣ୍ଣ ପିଇବାକୁ ଚେଷ୍ଟା କରିଥିଲେ ଏବଂ ପିଇଥିଲେ ମଧ୍ୟ। କିନ୍ତୁ ଏହାର 6 ଘଣ୍ଟା ପରେ ତାଙ୍କର ପେଟ ହଠାତ୍ ଫୁଲିବାକୁ ଲାଗିଥିଲା ଏବଂ ଏହାର ଚିକିତ୍ସା ପାଇଁ ତାଙ୍କୁ ଚାଇନାର ଏକ ମେଡ଼ିକାଲକୁ ନିଆଯାଇଥିଲା। ସେଠାରେ ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ, ଯୁବକଙ୍କ ମୃତ୍ୟୁ ଅଧିକ ମାତ୍ରାରେ କୋକାକୋଲା ପିଇବା ଯୋଗୁଁ ତାଙ୍କ ପେଟରେ ଗ୍ୟାସ୍ ସୃଷ୍ଟି ହୋଇଥିଲା ଏବଂ ଏହି ଗ୍ୟାସ୍ ଯୋଗୁଁ ତାଙ୍କର ଦେହାନ୍ତ ହୋଇଥିଲା। ଦର୍ଶକ ବନ୍ଧୁ, ଆପଣମାନେ କେବେ ନା କେବେ ଟୁଥପେଷ୍ଟର ପଛପଟେ ସବୁଜ, ଲାଲ, ନୀଳ ଏବଂ କଳା ରଙ୍ଗର ଚିହ୍ନ ଥିବାର ଦେଖିଥିବେ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ଏହି ରଙ୍ଗର ଚିହ୍ନ ଗୁଡ଼ିକର ଅର୍ଥ କ'ଣ ଏବଂ ଏହି ଚିହ୍ନ ଗୁଡ଼ିକ କ'ଣ ପାଇଁ ବ୍ୟବହାର କରାଯାଇଥାଏ? ତେବେ ଚାଲନ୍ତୁ, ଆଜି ଆମେ ଏହାର ସଠିକ୍ ତଥ୍ୟ ବିଷୟରେ ଅବଗତ ହେବା। ଏହି ସବୁଜ, ଲାଲ, ନୀଳ ଏବଂ କଳା ରଙ୍ଗର ଚିହ୍ନ ଗୁଡ଼ିକ ଟୁଥପେଷ୍ଟର ଗୁଣବତ୍ତାକୁ ଦର୍ଶାଇଥାନ୍ତି। ଯେପରିକି ଟୁଥପେଷ୍ଟର ପଛପଟେ ଯଦି ସବୁଜ ରଙ୍ଗର ଚିହ୍ନ ଥାଏ, ତେବେ ଏହାର ଅର୍ଥ ଏହି ଟୁଥପେଷ୍ଟଟି ପ୍ରାକୃତିକ ଉପାଦାନରେ ତିଆରି ହୋଇଛି। ସେହିପରି ଯଦି ଟୁଥପେଷ୍ଟର ପଛପଟେ ନୀଳ ରଙ୍ଗର ଚିହ୍ନ ଥାଏ, ତେବେ ଏହାର ଅର୍ଥ ଏହି ଟୁଥପେଷ୍ଟଟି ଉଭୟ ପ୍ରାକୃତିକ ଉପାଦାନ ଓ ଔଷଧୀୟ ଉପାଦାନର ସମ୍ମିଶ୍ରଣରେ ତିଆରି ହୋଇଛି। ଯଦି ଟୁଥପେଷ୍ଟର ପଛପଟେ ଲାଲ ରଙ୍ଗର ଚିହ୍ନ ଥାଏ, ତେବେ ଏହାର ଅର୍ଥ ଏହି ଟୁଥପେଷ୍ଟଟି ପ୍ରାକୃତିକ ଉପାଦାନ ଓ କେମିକାଲର ସମ୍ମିଶ୍ରଣରେ ତିଆରି ହୋଇଛି। କିନ୍ତୁ ସବୁଠାରୁ ବିପଜ୍ଜନକ ହୋଇଥାଏ କଳା ରଙ୍ଗର ଚିହ୍ନ ଥିବା ଟୁଥପେଷ୍ଟ। ଏହି ଟୁଥପେଷ୍ଟଟି ସମ୍ପୂର୍ଣ୍ଣ ଭାବରେ କେମିକାଲରୁ ତିଆରି ହୋଇଥାଏ ଏବଂ ଏହା ବ୍ୟବହାର ଅନୁପଯୋଗ୍ୟ ଅଟେ।